ନା ନିଜ ସ୍ୱାମୀ ପାଇଁ, ଏ କଥା ମୁଁ କିଛି ବୁଝିପାରୁନି।
କଣ ବୁଝିପାରୁନ ଭାଇ?
ଏଇ ତମ ସ୍ତ୍ରୀ ଲୋକଙ୍କ କଥା। ଆଁ? ତମ ଚେହେରାଟି କଣ ତମେ ଭଲ ଭାବରେ ଜାଣ, ଖାଲି ନିଜ ପାଇଁ ସଜେଇ ହେବା କିଛି କାରଣ ନାହିଁ। ତମ ଚେହେରା ଗୁଡାକ ତମ ସ୍ୱାମୀ ମାନେ ଭଲ ଭାବରେ ଜାଣନ୍ତି, ତମେ ସ୍ୱାମୀଙ୍କ ପାଇଁ ସଜେଇ ହେବା କିଛି କାରଣ ନାହିଁ। ତାହେଲେ ତମେ ବାହାରକୁ ଗଲା ସମୟରେ ତ ସଜବାଜ ହୁଅ କାହିଁକି? ହାଁ, ତୋର ତ ଆଉ ବଳ ବୟସ ନାହିଁ। ହାଁ, ତୁ ଏତେ ସଜ ହଉଛୁ କାହିଁକି? ମୁଁ କିଛି ବୁଝିପାରୁନି।
ଭାଇ, ତମର ଜାଣିବା ଦରକାର, ମୁଁ ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ ଦାମିନୀ ଦେବୀ।
ଓହୋ, ସେଥିପାଇଁ ଏତେ ପେଣ୍ଟିଂ ସବୁ ନା? ଆଉ ତୁ ସଜବାଜ ହେ ନା, ଏକ ବଡ଼ ଟିକି ଲଗା ନା। ଚାଲ, ଲେଟ୍ ହେଲାଣି, ଯିବା, ନହେଲେ ରାଜା ସାହେବ ସାହେବ ମାଡ ମାରିବେ।
ହଉ, ଚାଲ।
ତମେ ସବୁ କିଛି ଓଲଟ ପାଲଟ ହେଇଗଲା।
ଆରେ, କଣ ହେଇଛି?
ବଡ ଭାଇ ବାହା ହେଇ ସାଙ୍ଗରେ ଭାଉଜ ଧରି ଆସୁଛି।
କଣ କହିଲୁ? ଓମକାର ବାହା ହେଇ ଆସୁଛି?
କାଇଁ, ଆକାଶରୁ ଖସି ପଡ଼ିଲା ନା କଣ? ସାବତ ମାର ପରିଚୟ ନେଇ ଦିନଟିଏ ପାଇଁ ବି ତମେ ତା ବାହାଘର କଥା ଚିନ୍ତା କଲନି। ଆଜି ସେ ନିଜ ଇଚ୍ଛାରେ ବାହା ହେଇ ଆସିଛି ଶୁଣି ମୁଁ ଖୁସି ହୋଇଗଲି।
ଖୁସି? ଯେଉଁଠି ଭାଇ ବରବେଶ ହେଇନି, ବାହା ବେଦୀ ବନ୍ଧା ହେଇନି, ବାଣ ଫୁଟୁନି, ରୋଷଣୀ ବାଜିନି, ଏ ବାହାଘର ତମେ ଖୁସିର ଅନୁଭବ କରିପାରୁଛ କେମିତି?
ବରବେଶ, ବାହାବେଦୀ, ବାଣ ରୋଷଣୀ ଏସବୁ ବିନାରେ ମଧ୍ୟ ବାହାଘର ହେଇପାରିବ। କାହିଁକି ନା ବାହାଘରଟା ହଉଛି ଗୋଟାଏ ବିଶ୍ୱାସର ବନ୍ଧନ। ଆଉ ମୋ ପୁଅ ଯାହାକୁ ଏ ଘରକୁ ବିଶ୍ୱାସରେ ନେଇ ଆସିଛି, ସେ ନିଶ୍ଚୟ ଗୋଟାଏ ଲକ୍ଷ୍ମୀ ପ୍ରତିମା ହୋଇଥିବ।
ମୁଁ ତୁମକୁ ନ ଜଣେଇ
ବାହା ହୋଇଗଲୁ। ଆରେ, ଭୟ କରୁଛୁ କାହିଁକି? ତୋ ପ୍ରତି ମୋ ମନରେ ଆଦୌ ଖରାପ ଧାରଣା ସୃଷ୍ଟି ହୋଇନି। କାହିଁକି ନା ମୁଁ ଭଲ ଭାବରେ ଜାଣିଛି ତୁ ମୋର ସୁନା ମୁଣ୍ଡା।
ନାଇଁ ବାପା, ତମ ସେ ସୁନା ମୁଣ୍ଡା ପୁଅ ଆଜି ତମ ନୀତି ନିୟମ ଆଦର୍ଶ ତିନି ଗାରକୁ ଡେଇଁ ସେ ସମସ୍ତଙ୍କ ପାଖରେ ଭେଙ୍ଗି ପିତ୍ତଳ ପାଲଟି ଯାଇଛି ବାପା, ଭେଙ୍ଗି ପିତ୍ତଳ ପାଲଟି ଯାଇଛି।
କାହା ଆଖି ଆଗରେ ତୁ କମ ହେଇପାରିବ, ହେଲେ ମୋ ଆଖିରେ ତୁ ହଉଛୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ଆଉ ତୁ ଯାହାକୁ ସାଙ୍ଗରେ ନେଇ ଆସିଛୁ, ସେ ମୋ ବୋହୂ ସୀତା। କାଇଁ, ମୋ ସୀତା ମାର ମୁହଁଟା ମୁଁ ଥରୁଟି ଆଖି ପୁରେଇ ଦେଖିନିଏ। ଆରେ ବାह, ମୋ ବୋହୂ ତ ଗୋଟାଏ ଚାଉଳରେ ଗଢା। ଏଇ ଦେଖ ଦାମିନୀ, ତମେ ଖଡ଼ି ପାଞ୍ଜି ପକେଇଥିଲେ ମଧ୍ୟ ଏମିତିଆ ବୋହୂଟିଏ ପାଇନଥାନ୍ତ। ଆରେ ଦେଖ, ସମସ୍ତେ ଦେଖ, ଏଇ ଦେଖ, ମୋ ସୁନା ରାଖୀ ବୋହୂକୁ ଦେଖ।
ନା, ଏଇଟା ଅସମ୍ଭବ। ଏଇଟା କେବେ ବି ମୋ ଘରର ବୋହୂ ବୋଲି ମୁଁ ମାନି ନେଇପାରିବିନି।
କାହିଁକି ମାନି ନେଇ ପାରିବନି?
କାହିଁକି ନା ଏ ଝିଅ
କୁହ କୁହ ଦାମିନୀ, ଏ ଝିଅକୁ ତମେ କଣ କୋଉଠି ଦେଖିଛ?
ନାଇଁ, ମାନେ ମୁଁ
କଣ ହେଲା? ଅଟକି ଗଲ କାହିଁକି? ମତେ କଣ ଦେଖିଛ ନା ମୋ ବିଷୟରେ କିଛି ଜାଣିଛ?
ମୁଁ ଜାଣିଛି, ତୁ ହଉଛୁ ସେ ଶଙ୍ଖା ଭିକାରୀର ଭଉଣୀ। ଆଉ ତୋ ଭାଇଟା କଣ ମୋ ବାହାଘର ଶୁଣି ପାରିଲାନି ବୋଲି ମୋ ପାଖରେ ମାସେ ଚାକର ହେଇଥିଲା।
ଏମିତି ଗୋଟେ ଥାର୍ଡ କ୍ଲାସ ପ୍ରେମୀର ଝିଅକୁ ଏ ଘରର ବୋହୂର ଆସନରେ ବସେଇଲେ ଆମର ମାନ ସମ୍ମାନ ସବୁ ମାଟିରେ ମିଶିଯିବ ଏଠି।
କାଇଁ, ତୋ ମାଟା କଣ କୋଟିପତି ଘରର ଝିଅ କି?
ମୋ କୋଟିପତି ଘର ଝିଅ ନହେଲେ ବି ମୋ ଜନ୍ମଜାତ ଠିକ ଥିଲା। ହେଲେ ୟା ଜନ୍ମଜାତ କଣ ତମେ ଜାଣିଛ?
ଆବଶ୍ୟକ ନାହିଁ। ରାମଚନ୍ଦ୍ର ଯେତେବେଳେ ଶିବଧନୁ ଭାଙ୍ଗି ସୀତାମାତାଙ୍କୁ ସାଥିରେ ନେଇ ଆସିଥିଲେ, ସେତେବେଳେ ତା ଦଶରଥ ସୀତାମାତାଙ୍କର ଜନ୍ମଜାତକ ଲୋଡି ନଥିଲେ। ହେଲେ ମୁଁ କାହିଁକି ଲୋଡ଼ିବି? ସେଦିନ ଯେମିତି ଅଯୋଧ୍ୟାରେ ଖୁସିର ଲହରୀ ଖେଳି ଯାଇଥିଲା, ଆଜି ଠିକ ସେମିତି ମତେ ଖୁସିରେ ନାଚିବାକୁ ଇଚ୍ଛା ହଉଛି।
ଏ ଟିକେ ନାଚ, ଏ ନାଚ ନା, ଏ ଟିକେ ନାଚ। ଆରେ ଏ ମେ ମହାଶୟ, ତମେ ଏକା କାଇଁ ନାଚିବ? ଏ ସାଇ ଭାଇ ମାନଙ୍କୁ ଡାକି ଡିଜେ ବଜେଇ ନାଚୁନ, ନାଚ।
ମାମୁଁ।
ଏ ମାମୁଁ, ମାମୁଁ, ଆରେ ସେ ବୋହୂ ହେଇ ଆସିଛି ନା ବୋହି ନେବାକୁ ଆସିଛି, ସେ କଥା ତ ଜଣା ନାହିଁ। ବାପା ବାପା, ହେଲା କୋଉଦିନ ଏକାଥରକେ।
ଯାଉଛ। ସିଏ ଗୋଟେ ଦିନ ବାଇ ବିଛୁଆତି ହେଇ ତମ ଦେହରେ ଲାଗି ଗଲା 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 ହବ, ସେତେବେଳେ ଝିକିଲେ କାଟିବ, ପେଲିଲେ କାଟିବ।
କାଟିଲେ କାଟିବ ପଛକେ, ମୁଁ ତମକୁ ମଇଲମ ମାଗିବିନି।
ଏ ତମେ କଣ କହିଲ ଡାଡି? ଭାଇ ଯୋଗୁ ମୋ ମାମୁଁଟାକୁ ଏ ଘରୁ ବାହାର କରିଦେଲ।
ଖାଲି ଅପମାନ ଦେଇଛି, ଆଉ ପଦେ କହିଥିଲେ ସେଇଟାକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେଇଥାନ୍ତି।
ଏ ପରାଶର ପଟ୍ଟନାୟକ, ପୁଅ ବୋହୂକୁ ଦେଖି ବହୁତ ବାହୁଳି ହେଇ ପଡୁଛ। ମୁଁ ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ ଦାମିନୀ ଦେବୀ। ନାରୀମାନଙ୍କୁ ନେଇ ଥଇଥାନ କରିବା ମୋର ହଉଛି ଧର୍ମ। ଭାଙ୍ଗିଛି ପଛେ ନଇବିନି, ହେଲେ ଏଇଟାକୁ କେବେ ବି ବୋହୂ ବୋଲି ସ୍ୱୀକୃତି ଦେଇପାରିବିନି।
ଭାସିଗଲା ସେଠୁ। ଯିଏ ତ ସଂସାର କରିବା କଥା ସେଇ ସାଥିରେ ନେଇ ଆସିଛି ଯେତେବେଳେ, ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରି କହୁଛି, ଏ ମୋ ଘରର ବଡ ବୋହୂ।
ସେ ମର୍ଯ୍ୟାଦା ତମକୁ ଦେଲା କିଏ?
ମୁଁ ଏ ଘରର ଏରଣ୍ଡି ବନ୍ଧ।
ମୁଁ ଏ ଘରର ଦାଣ୍ଡ କବାଟ। କବାଟ ଥରେ ବନ୍ଦ ହେଇଗଲେ ଏ ଏରୁଣ୍ଡି ବନ୍ଧକୁ ଡେଇଁବାକୁ କେହି ବି ସାହସ କରିପାରନ୍ତିନି।
ନାଇଁରେ ବୋଉ, ତୁ ଆମ ପାଇଁ ଏରୁଣ୍ଡି ବନ୍ଧଟା ବନ୍ଦ କରିଦିଏ ନା। ବେଳେ ବେଳେ ଜମୁନା ନଦୀ ବହୁତ ଜୋରରେ ଜୁଆର ଆସେ। ସେଦିନ ମଧ୍ୟ ଏମିତି କିଛି ଅରୁଣ ସତକୁ ଲୁଚେଇବାକୁ ଯାଇ ମୁଁ ପରିସ୍ଥିତିରେ ପଡ଼ି ତାକୁ ବିବାହ କରିବା ପାଇଁ ବାଧ୍ୟ ହେଲି।
ଥାଉ, ପରିସ୍ଥିତିକୁ ଧୁଆଇ ଦେଇ ମିଛ ଅଭିନୟ କରିବାକୁ ଚେଷ୍ଟା କରେ ନା, କାରଣ ଏ ଭାରତ ବର୍ଷରେ ଲକ୍ଷ ଲକ୍ଷ କୋଟି କୋଟି ଝିଅ ଦୟନୀୟ ପରିସ୍ଥିତିକୁ ସାମ୍ନା କରି ବଞ୍ଚନ୍ତି। ତୁ ଯଦି ସମସ୍ତ ପରିସ୍ଥିତିକୁ ସମାଧାନ କରିବାକୁ ଯାଇ ଯଦି ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ଯଦି ବାହା ହେଇ ପଡୁ, ତାହେଲେ ତ ତୋ ପାଇଁ ମାଇକିନା ତିଆରି କାରଖାନା ହବ ଏଇଠି।
ଚିତ୍କାର କରନି ପରାଶର ପଟ୍ଟନାୟକ। ମୁଁ ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ ଦାମିନୀ ଦେବୀ। ନାରୀମାନଙ୍କୁ ନେଇ ଥଇଥାନ କରିବା ମୋର ହଉଛି ଧର୍ମ।
ହେଲେ ଆଜି ଏଇଠି ବନ୍ଦାପନା କରି ପୁଅ ବୋହୂକୁ ଘର ଭିତରକୁ ତୁ ପାଛୋଟି ନବୁ।
ସେ ବନ୍ଦାପନା ଥାଳି ତୁ ଫେରେଇ ଦେ। ବନ୍ଦାପନା ଥାଳି ଜଳୁଥିବା ଦୀପଟା ଏ ଘରେ ନିଆଁ ଲାଗି ଜାଳି ପୋଡ଼ି ପାଉଁଶ କରିଦେବ।
ଏ ଘର ଜଳିବନି ଦାମିନୀ, ବରଂ କୁହ ତମ ଗର୍ବ ଅହଙ୍କାର ଜଳି ପଡି ପାଉଁଶ ହେଇଯିବ। ଏବେ ବି ସମୟ ଅଛି ଦାମିନୀ, ନିଜକୁ ସୁଧାରି ନିଅ, ତା ନହେଲେ।
ଥାଉ ଡାଡି, ପଥର ଉପରେ ମୁଣ୍ଡ ପିଟିବା ଯାଅ ଆଉ ମମିକି ବୁଝେଇବା ସେ। ଡାଡି, ତମେ ଜମା ବ୍ୟସ୍ତ ହୁଅନି ଡାଡି। ମମି ଯୋଉ କାମ କରିବାକୁ ପଛେଇ ଯାଉଛି ସେଇ କାମ ମୁଁ କରିବି। ଆଜି ଗୋଟେ ସାନ ଭଉଣୀ ହେଇ ବଡ ଭାଇର ସେ ମା ହେଇଯିବ, ଆଉ ମୁଁ ତାକୁ ବନ୍ଦାପନା କରି ଏ ଘରକୁ ପାଛୋଟି ନେବି।
ଏ ସବିତା, ତୁ ଯଦି ତାକୁ ବନ୍ଦାପନା କରି ଘରକୁ ନେବୁ, ତାହେଲେ ଖଣ୍ଡ ପ୍ରଳୟ ହବ ଏଇଠି।
ତୁ ଭୁଲି ଯା ନା ଭାଇ, ତୁ ଯୋଉ ମା ପେଟରୁ ଜନ୍ମ, ମୁଁ ବି ସେଇ ମା ପେଟରୁ ଜନ୍ମ। ଆଉ ତୋ ଦେହରେ ଯୋଉ ବାପାର ରକ୍ତ ବହୁଛି, ମୋ ଦେହରେ ବି ସେଇ ବାପାର ରକ୍ତ ବହୁଛି। ତେଣୁ ବଡ ଭାଇ ହେଇ ସାନ ଭଉଣୀ ପାଖରୁ ଅପମାନିତ ହବାକୁ ଜମା ବି ଚେଷ୍ଟା କରନା। ମୁଁ ତାଙ୍କୁ ବନ୍ଦାପନା କରି ଆଜି ଘରକୁ ନେବି।
ଠିକ ଅଛି ସବିତା, ତୁ ଯାହାକୁ ବନ୍ଦାପନା କରିବାକୁ ଯାଉଛୁ ତାର ସତୀତ୍ୱ ନଷ୍ଟ ହୋଇସାରିଛି।
ମାନେ?
ସିଏ ଗୋଟେ ଧର୍ଷିତା।
ନା, ତମେ ମିଛ କହୁଛ।
ମୋ କଥା ଯଦି ବିଶ୍ୱାସ ନ ହଉଛି, ତା ପୁଅକୁ ପଚାରି ବୁଝି ନିଅ।
କହ ଓଙ୍କାର, ଆରେ କହ, ଏମାନେ ଯାହା ସବୁ ମୋ ବୋଉ ନାଁରେ କହୁଛନ୍ତି ସେ ସବୁ ମିଛ ବୋଲି କହିଦେ।
କେମିତି କହିବି ବାପା, କେମିତି କହିବି ମୁଁ? ମୁଁ ପରା ଗାନ୍ଧୀଙ୍କ ତିନି ମାଙ୍କଡ ପାଲଟି ଯାଇଛି। ଯଦି ଆଜି ସତ୍ୟର ଦୀପକୁ ଜାଳି ଦିଏ, ମିଛର କୋକେଇରେ ଚୁଲି ଚଳିବ ବାପା। ମୁଁ କିଛି କହିପାରିବିନି ବାପା, ମୁଁ କିଛି କହିପାରିବିନି।
କହିତ ଭାଉଜ, ଏମାନେ ଯାହା କହୁଛନ୍ତି ଏଇଟା ସତ ନା ମିଛ?
ସତ, ମୁଁ ଜଣେ ଧର୍ଷିତା। ପଦ୍ମ ତୋଳିବାକୁ ଯାଇ ପଙ୍କ ଭିତରେ ମୁଁ ଫସି ଯାଇଥିଲି, ଆଉ ମତେ ଫସେଇ ଦେଇଥିଲେ।
କିଏ ଫସେଇ ଦେଇଥିଲେ?
ଏ ସମାଜର
କୈକେୟୀ ବର ମାଗିବା ପରେ ଦଶରଥ ଯେମିତି ବିଚାର କରିଥିଲେ, ଧୋବା ଧୋବିଣୀର କଥାକୁ ସନ୍ଦେହ କରି ରାମଚନ୍ଦ୍ର ଯେମିତି ବିଚାର କରିଥିଲେ, ରାବଣର ଲଙ୍କାକୁ ଧ୍ୱଂସ କରିବା ପାଇଁ ବିଭୀଷଣ ଯେମିତି ବିଚାର କରିଥିଲେ, ଠିକ ସେମିତି ମୁଁ ୟାର ବିଚାର କରି କହୁଛି। ଏ ପଟ୍ଟନାୟକ ଘର କୁଳବଧୂ ହେବାକୁ ହେଲେ ତମକୁ ଏଠି ପବିତ୍ର ହେବାକୁ ପଡିବ।
ପବିତ୍ର?
ତ୍ରେତୟା ଯୁଗରେ ଧୋବା ଧୋବିଣୀର କଥାକୁ ସନ୍ଦେହ କରି ରାମଚନ୍ଦ୍ର ସୀତାଙ୍କ ଠାରୁ ଅଗ୍ନି ପରୀକ୍ଷା ନେଇଥିଲେ। ହେଲେ କଳି ଯୁଗରେ ତ ଅଗ୍ନି ପରୀକ୍ଷା ନାହିଁ, ତମକୁ ପବିତ୍ର ହେବାକୁ ପଡିବ।
ହେଲେ ମୁଁ ପବିତ୍ର ହେବି କେମିତି? ମତେ ପବିତ୍ର କରେଇବ କିଏ?
ମୁଁ ପବିତ୍ର କରେଇବି। ନାଚାର ରାମଚନ୍ଦ୍ର ନେଇ ଆସିଥିବା ଏଇ କଳଙ୍କିନୀ ସୀତାକୁ ଏକି କର୍ତ୍ତବ୍ୟ ମୃଢ଼ ଦଶରଥ ପବିତ୍ର କରେଇବ। ସ୍ନେହମୟୀ ଶାନ୍ତା ବନ୍ଦାପନା କରି ଘର ଭିତରକୁ ପାଛୋଟି ନବ। ପିଶାଚୀ କୈକେୟୀ, ରାକ୍ଷସ ଲକ୍ଷ୍ମଣ ଚଳକା ପରି ଚାହିଁ ରହିଥିବେ। ଏଠି ସବୁ ଚରିତ୍ର ମାନଙ୍କର ଚିତ୍ର ଅଲଗା, କାହିଁକି ନା ଏ ହେଉଛି ପରା କଳିରାମାୟଣ।
ଏମିତିକା।